ଚିକିତ୍ସା ପାଇଁ ହନ୍ତସନ୍ତ ହେବେନି ପ୍ରବାସୀ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ପାଇବେ ସ୍ୱାସ୍ଥ୍ୟ କାର୍ଡ। ପ୍ରବାସରେ ବି ପାଇପାରିବେ ସ୍ୱାସ୍ଥ୍ୟ ସେବା। ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସରକାର ଆଣୁଛନ୍ତି ନୂତନ ସ୍ୱାସ୍ଥ୍ୟ କାର୍ଡ।
ଓଡ଼ିଶା ବାହାରେ ରହୁଛନ୍ତି ପାଖାପାଖି 1 କୋଟିରୁ ଅଧିକ ଓଡ଼ିଆ। ରାଜ୍ୟରେ ରୋଜଗାର ସୁବିଧା ନଥିବାରୁ ଓଡ଼ିଶା ବାହାରେ ଗୁଜରାଟ, ସୁରଟ, ବେଙ୍ଗାଲୁରୁ, ଚେନ୍ନାଇ ସମେତ ଅନେକ ସହରକୁ ରୋଜଗାର ଆଶାରେ ଯାଇଥାନ୍ତି ଓଡ଼ିଆ। ବେଙ୍ଗାଲୁରୁରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବସବାସ କରୁଛନ୍ତି। ସେଠାରେ security, plumber, salesman, delivery boy ଭାବେ କାମ କରୁଥିବା ଅନେକ ଓଡ଼ିଆ ଅନେକ ସମୟରେ ଦୁର୍ଘଟଣା କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟାର ଶିକାର ହେଉଛନ୍ତି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ରହୁଛି, କିନ୍ତୁ ସେଠାରେ ଚିକିତ୍ସା କରିବା ହେଉଛି କାଠିକର ପାଠ। ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଅନେକ ସମୟରେ ଅର୍ଥ ଅଭାବରୁ ଅନେକ ଓଡ଼ିଆ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯାହା କହିଛନ୍ତି ପ୍ରବାସୀ ସାମାଜିକ କର୍ମୀ।
ମୋ ହିସାବରେ ରାଜ୍ୟ ସରକାର ଯେମିତି ଆମର ଗୋଟେ ମୁଭି ପୂର୍ବରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ୟା କେଉଁଠି ବ୍ରାଣ୍ଡିଂ କରୁଛନ୍ତି, ତ ଏସବୁ ଜିନିଷକୁ ବ୍ରାଣ୍ଡିଂ ଆଉ ପୁରା ପବ୍ଲିକ୍ ପୋର୍ଟାଲରେ ପକାଇବା କଥା, ସୋ that ସବୁ ଲୋକ ତ ପାଠଶାଠ ପଢ଼ିନଥିବେ ୟା ସବୁ ଲୋକ ମତଲବ ଇଏ କରିପାରିବେନି। ଗୋଟେ ଭିଡ଼ିଓ ମାଧ୍ୟମରେ ୟା କୌଣସି ଗୋଟେ ଛୋଟ ପିପିଟି ମାଧ୍ୟମରେ ବୁଝାଯିବା ଦରକାର କି ଏଇ ସର୍ଭିସେସ୍ ଆମେ ଏଇ ହସ୍ପିଟାଲକୁ ଗଲେ ପାଇପାରିବୁ।
ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ଆମର ଯେଉଁ ବ୍ଲୁ କଲାର ଯେତେ ୱାର୍କର ଅଛନ୍ତି, ସେମାନଙ୍କ ପାଖରେ ନା ତ ଇନ୍ସୁରାନ୍ସ ଅଛି ନା ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ଅଛି। ତେଣୁ ସେମାନେ ଏଇଠି ପ୍ରାଇଭେଟ୍ ହସ୍ପିଟାଲ ଗଲେ ଯେଉଁ ଖର୍ଚ୍ଚାନ୍ତ ହେଇକିରି ହେଉଛନ୍ତି, ବହୁତ ଲୋକ ଟ୍ରିଟମେଣ୍ଟ ହେଇନପାରିକି ବି ମାନେ ତାଙ୍କ ଜୀବନ ପଳାଇ ଯାଉଛି।
ଜଣେ ଓଡ଼ିଆ ଦୁର୍ଘଟଣା ପରେ ମେଡିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଓଡ଼ିଆ ପରିବାର କିଭଳି ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଆନ୍ତି। ଅନେକ ସମୟରେ ଅର୍ଥ ଅଭାବ ନେଇଯାଏ ଘରର ରୋଜଗାରିଆ ପୁଅର ଜୀବନ। ତେବେ ଏନେଇ ଗଣମାଧ୍ୟମଠାରୁ ଆରମ୍ଭ କରି ସବୁଠି ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ହୋଇଆସୁଥିଲା। ଏଥର ଆଉ ପ୍ରବାସୀ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବେ ନାହିଁ ବୋଲି କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଗରୁ ଯେଉଁଟା ଥିଲା ନବୀନ ପଟ୍ଟନାୟକ ସରକାରରେ, ସେଇଟା ଗୋଟେ ଅଲଗା ଥିଲା, ଏଇଟା ଗୋଟେ ନୂଆ ଜିନିଷ ହେଉଛି। ହେଲା ପରେ ନିହାତି ମୁଁ ଭାବିବି, ଯଦି 27,000 ହସ୍ପିଟାଲ ସହିତ ଟାଇଅପ୍ ହେବ, ବହୁତ ପ୍ରବାସୀ ବହୁତ ହେଲ୍ପ ପାଇବେ।
ଓଡ଼ିଶାରୁ ବାଙ୍ଗାଲୋରକୁ କାମ କରିବା ପାଇଁ ଆସୁଛନ୍ତି, ଓଡ଼ିଶାରୁ ସାଉଥ୍ ଇଣ୍ଡିଆକୁ ଆସୁଛନ୍ତି, ଓଡ଼ିଶାରୁ ନର୍ଥ ଇଣ୍ଡିଆକୁ ଆସୁଛନ୍ତି। ତ ସେମାନେ ମଧ୍ୟ ଏଇ କାର୍ଡ଼ର ଲାଭ ପାଇପାରିବେ ଏବଂ ଫ୍ରି ହ୍ୟାସଲେସ୍ ପୁରା ତାଙ୍କର ଚିକିତ୍ସାର ସୁବିଧା ଏଇ 27,000 ହସ୍ପିଟାଲରେ ଏମାନେ ପାଇପାରିବେ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଉପଲବ୍ଧି ଏବଂ ତାଙ୍କର ପ୍ରତିବଦ୍ଧତା।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।